ପଣା ୱାର୍ଡଟା comes from the word Panakam, Sanskrit word.
ଯେତିକି ଖୁସିରେ ଆମେ ରୋଷେଇ କରିବା, ସେତିକି ଭଲ।
ଏକ୍ଜାକ୍ଟଲି। ମୁଁ ମୋ ଷ୍ଟାଫ୍ ମାନଙ୍କୁ କୁହେ, kitchen is not a place for emotions, just be happy what you are doing and ଲୋକମାନଙ୍କୁ ଖାଇବାକୁ ଦିଅ ଭଲସେ।
ଯେଉଁ ଖରା ଦିନର ସମୟ ଚାଲିଛି, ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ଖାସ କରି ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ବେଜିଲ୍, କାକୁଡ଼ି, ଅଦା, ପୁଦିନା ପତ୍ର, ଲେମ୍ବୁ। କିଛି କରିବା ନାହିଁ ତ, କାଟିବାର ନାହିଁ, ବାଟିବାର ନାହିଁ, କିଛି ନାହିଁ। ଖାଲି ରାଉଣ୍ଡେଲ୍ସ କାଟିକି ବଟଲରେ ଭର୍ତ୍ତି କରିଦେଇକି ବେଜିଲ୍ ସିଡ୍ସ ପକାଇ ଦେଇକି ପାଣି ଭର୍ତ୍ତି କରିଦେବେ। ଯେତେବେଳେ ହାଫ୍ ହେଇଯାଉଥିବ, ପୁଣି ରିଫିଲ୍।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ଜେ ଆକୃତି। ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଆପଣ ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିର ଦିନଟିକୁ ଆମେ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରିଥାଉ ଏବଂ ହନୁମାନ ପ୍ରଭୁଙ୍କ ସମେତ ଅନ୍ୟ ଦେବାଦେବୀ ପୀଠରେ ପଣା ଭୋଗ ଲାଗି ହୋଇଥାଏ। ତେବେ ଆମ ଓଡ଼ିଆ ପାଞ୍ଜି ଗଣନା ଅନୁଯାୟୀ ଏହା ବର୍ଷର ପ୍ରଥମ ସଂକ୍ରାନ୍ତି ହୋଇଥିବାରୁ ଆଜିର ଦିନଟିକୁ ଆମେ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରିଥାଉ। ତେବେ ଆପଣମାନେ ଜାଣିସାରିଥିବେ ଆଜିର ଆମର ଆଲୋଚନାର ବିଷୟ। ଆଜି ଆମେ କଥା ହେବା ଆମ ଓଡ଼ିଆ ପଣାକୁ ନେଇ, ଆମ ଓଡ଼ିଆର ପଣା ସଂକ୍ରାନ୍ତିକୁ ନେଇ, ଯେଉଁଥିପାଇଁ ଆଜି ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ସେଫ୍ ବିଶ୍ୱଜିତ ମହାରଥୀ। ତେବେ ଚାଲନ୍ତୁ, ଆଜିର ଅତିଥିଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା ଆମ ଓଡ଼ିଆ ପଣା ବିଷୟରେ। ନମସ୍କାର ସାର୍, ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆଜି ଆମେ ଏକାଠି ହେଇଛନ୍ତି ପଣା ସଂକ୍ରାନ୍ତି ବିଷୟରେ ଡିସ୍କସନ୍ କରିବା ପାଇଁ, କଥା ହେବା ପାଇଁ। ତ ପ୍ରଥମ ପ୍ରଶ୍ନ ରହିବ ଯେ ଆମେ ପଣା ସଂକ୍ରାନ୍ତି କାହିଁକି ସେଲିବ୍ରେଟ୍ କରିଥାଉ?
ପଣା ସଂକ୍ରାନ୍ତି ଯେମିତି କହିବାକୁ ଗଲେ ଏଇ ବହୁତ ପ୍ରକାର ସଂକ୍ରାନ୍ତି ଆମର ଅଛି। ପଣା ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି ଅଛି, but Pana Sankranti basically marks the beginning of Odia ନବବର୍ଷ। ଆଣ୍ଡ ଏଇ ଦିନ ହିଁ ଆମର ଜଗନ୍ନାଥଙ୍କ ନୂଆ ପାଞ୍ଜି ବାହାରିଥାଏ। ଆଣ୍ଡ ଆମେ ଏଇ ପାଞ୍ଜି ହିସାବରେ ଆମ ଆଗକୁ ଥିବା ବ୍ରତଘର, ବାହାଘର, ଭଲ ଦିନ ଗୁଡ଼ା ଆମେ ସବୁ କାଲକୁଲେଟ୍ କରିକି ହଁ, ଏଇ ଦିନ ଏହା ସବୁ ହେବ। ସୋ ପଣା ସଂକ୍ରାନ୍ତି ଗୋଟେ ବହୁତ, କ'ଣ କହିବି, ମାନେ ଯେତେକ ସଂକ୍ରାନ୍ତି ଅଛି, ସବୁ ସଂକ୍ରାନ୍ତି ବହୁତ, ତାର ବହୁତ ମାନ୍ୟତା ଅଛି, ବଟ୍ ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏଗୁଡ଼ାକୁ ଆମେ ବହୁତ ମାନୁ କି ବହୁତ ବଡ଼ ଦିନ ବୋଲି। ଆଉ ଗୋଟେ ଜିନିଷ ହେଉଛି କି this marks the beginning of the agricultural season, କି ଆମ ଚାଷୀ ଭାଇମାନେ ମାନେ ସବୁ ସେଇ ଦିନଠୁ ଆମର ନୂଆ ଚାଷ ପାଇଁ ସେମାନେ ଯେଉଁ ନିଅଁ ଖୋଳନ୍ତି, ସେ ଟାଇପ୍ର ତାଙ୍କର ଷ୍ଟାର୍ଟିଂ ଡେ ଥାଏ। And it is a coincidence or scientifically, ମାନେ ଭାବନ୍ତୁ, ମାନେ କେଉଁ ଯୁଗରୁ, ମାନେ କେତେ ଏଜ୍ ଓଲ୍ଡ, ମାନେ I talk about କେତେ ବର୍ଷ ଆଗରୁ, ମାନେ ଯେତେବେଳେ ସବୁ ମୋବାଇଲ ଫୋନ୍, କ୍ୟାମେରାଜ ନଥିଲା, ସେ ଟାଇମ୍ରୁ how beautifully this whole event has been curated, Pana Sankranti. So ପଣା ମାନେ ଗୋଟେ ଡ୍ରିଙ୍କ, ଆଣ୍ଡ ଚାହିଁଥିଲେ ପଣା ସଂକ୍ରାନ୍ତିଟା ଆମେ ୱିଣ୍ଟର୍ସରେ ବି ରଖିପାରିଥାନ୍ତେ। ସେଇ ୱିଣ୍ଟର୍ସରେ ଡିସେମ୍ବରରେ ଗୋଟେ ପଣା ସଂକ୍ରାନ୍ତି ନାଁ ଦେଇପାରିଥାନ୍ତେ। ବଟ୍ ଆମର ଯେଉଁ ପୂର୍ବପୁରୁଷ ଥିଲେ, ଯେଉଁ ଫୋର୍ ଫାଦର୍ସ ଥିଲେ, they knew that this is the beginning of the summers, ଯେଉଁଠିକି the body naturally gets dehydrated and the water loss ହୁଏ ଆମ ବଡ଼ିରୁ, and we need something to hydrate our body. ତ ସେଇ ହିସାବରେ ପଣାଟାକୁ ମାନେ କେମିତି କ'ଣ କହିବି, ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆମର ଏଇ ସମର ସିଜନରେ ପଣା ସଂକ୍ରାନ୍ତି ବୋଲି। ତ ବେସିକାଲି ଦ ପଣା ୱାର୍ଡ଼ଟା comes from the word Panakam, Sanskrit word, and Panakam, it goes again, dates back to Shri ରାମଚନ୍ଦ୍ରଙ୍କ ଏରାକୁ, ଯେତେବେଳେ ତାଙ୍କର ଯେଉଁଟା ଫେଭରେଟ୍ ଡ୍ରିଙ୍କ ଥିଲା ପନକମ୍। It's a very simple drink, water, ଗୁଡ଼, ମାନେ ପାଣି, ଗୁଡ଼, ଇଲାଇଚି, ଆମର cardamom powder, ginger powder and black pepper powder. So this was the simple recipe of a pana back then when ମାନେ it is believed to ରାମଚନ୍ଦ୍ରଙ୍କର ଏଇଟା ଫେଭରେଟ୍ ଡ୍ରିଙ୍କ ଥିଲା।
ତ ଆମେ ସେଇଟା ଯୋଉଟା ଏବେ ଗୁଡ଼ ପଣା କରିକି ପିଉଛନ୍ତି।
ଗୁଡ଼ ପଣା କରିକି ଆମେ ପିଉଛେ। ସୋ ୱିଥ୍ ଟାଇମ୍ ଆମର ପଣା ଇଭଲ୍ଭ ହେଇଛି, ନୋ ଡାଉଟ୍। ରିଜନ୍ସ ହିସାବରେ ଡିଭାଇଡ଼ ହେଇଛି। ଫର୍ ଏକ୍ଜାମ୍ପଲ୍, ଆପଣ ସାଉଥ୍ ଯିବେ, ତାଙ୍କର ପଣା ଅଲଗା, ଆମର ଓଡ଼ିଶାର ପଣା ଅଲଗା, କୋଲକାତାର ପଣା ଅଲଗା, ୱେଷ୍ଟବେଙ୍ଗଲ ମାନଙ୍କର। ସବୁ ଜାଗାର ମାନେ ରିଜନ୍ର ଆଣ୍ଡ ସବୁ ଷ୍ଟେଟ୍ର ପଣା ବୋଲି ଜିନିଷଟା ଡିଫରେଣ୍ଟ ଆଣ୍ଡ ଡିଫରେଣ୍ଟ ନାଁରେ ବି ଜଣା ହୁଏ। But this has been very beautifully created କି ସମର୍ସରେ ୱାଟର ରିଟେନସନ୍ ହେବ ଆଣ୍ଡ ଆଣ୍ଟି ଇନଫ୍ଲାମେଟରି, କାହିଁକିନା ବହୁତ ବ୍ୟାକ୍ଟେରିଆଲ ଆରମ୍ଭ ହୋଇଯାଏ ଆମର ଫଙ୍ଗଲ ଗ୍ରୋଥ୍, କାହିଁକିନା ଆମର ଜାଣିଥିବେ ନର୍ମାଲ୍ ସାର୍ଟ ପିନ୍ଧିଲେ ଆମର ରାସେସ୍ ହେଇଯାଏ, ଇଏ ହେଇଯାଏ। ସୋ ତାକୁ କ୍ୟୁର୍ କରିବା ପାଇଁ ବହୁତ ସୁନ୍ଦର ୱେରେ ଫୋର୍ ଫାଦର ସାଇଣ୍ଟିଫିକାଲି ସେମାନେ ସବୁ ଜିନିଷ ମିଶିକି, ଇନଗ୍ରିଡ଼ିଏଣ୍ଟ ମିଶିକି ପଣାଟାକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
ଏଇଠି ଗୋଟେ ପ୍ରଶ୍ନ ରହିବ ଯେ ପଣା ଆଉ ସରବତ ଦିଟା ଅଲଗା ଜିନିଷ ଅର୍ ସେମ୍ ଜିନିଷ?
ସୋ ବେସିକାଲି ଦୁଇଟାକ ହିଁ ବନା ହେଇଥିଲା to hydrate our bodies. So ଯଦି ଆମେ ଓଡ଼ିଶାକୁ ପଳେଇ ଆସୁଛୁ, ଆମେ ତାକୁ ପଣା ନାଁରେ ଜାଣୁଛୁ। ତ ସରବତ କହିବାକୁ ଗଲେ କେମିତି କହିବି, for example, North Indian, Eastern Indian ସାଇଡ଼୍ର ଯେଉଁମାନେ ଟିକେ ମୁସଲିମ୍ ପ୍ରିଡୋମିନେଟେଡ୍ ଏରିଆ, ତ ସରବତ ୱାର୍ଡ଼ଟା ସେଠୁ ୟୁଜ୍ ହୁଏ, but both the drinks are made to dehydrate our body. ଯେମିତିକି ଏଠି ଆପଣ ଯଦି ମୋ ଗାଁକୁ ମୁଁ ଯିବି, ମୁଁ ନର୍ମାଲ୍ ସରବତକୁ ବି ପଣା କହୁଛନ୍ତି। ଆମର ଯେଉଁ ନାଣ୍ଡି ବଗୁଲି ଆଉ ଦହି ପକେଇକି ଆମେ ଯେଉଁ ସରବତଟା କରୁ, ଆମେ ତାକୁ କ'ଣ ଏପଟେ କହୁଛୁ ସରବତ, ସେପଟେ କହିବେ। ଆମ ଗାଁକୁ ଗଲେ ଆମ ଗାଁରେ କହିବେ, ତୁ ପଣା ପିଇବୁ କି ଦହି ପଣା ପିଇବୁ, ଲେମ୍ବୁ ପଣା ପିଇବୁ, ନାଣ୍ଡି ବଗୁଲି ପଣା ପିଇବୁ? ତ ସେଟାକୁ ପଣା ବୋଲି କୁହନ୍ତି। ତ ପଣା and sarbat basically refers to any kind of drink that hydrates our body.
Most probably ସେମାନଙ୍କ ଭିତରେ ବହୁତ ସାମଞ୍ଜସ୍ୟ ଅଛି, କିନ୍ତୁ ଆମେ ନାଁ କେବଳ ଦୁଇଟା ଦେଇଦେଇଛୁ।
ନା ହିସାବରେ ଏଟାକୁ ଡିଭାଇଡ଼ କରୁଛୁ।
ଡିଭାଇଡ୍ କରିଦେଇଛୁ। ତ ଆମେ ଯେହେତୁ ପଣା ପାଇଁ ବସିଛନ୍ତି, ତ ଗୋଟେ ବେସିକ୍ ପଣା ରେସିପି, ଯେତେବେଳେ ମାନେ ଜଣଙ୍କ ଘରେ କିଛି ନାହିଁ, ଯେହେତୁ ଆଜି ପଣା ସଂକ୍ରାନ୍ତି, ଜଣଙ୍କ ପାଖରେ କିଛି ଗୋଟେ ନଥିବ ଆଣ୍ଡ ସାମାନ୍ୟ ଗୋଟେ ବେଲକୁ ନେଇକି କେମିତି ସେ ଗୋଟେ ରେସିପି ଜାଣିବାକୁ ଚାହିଁବୁ, କ'ଣ ବନେଇବେ?
ବେସିକ୍ ଯଦି ଆପଣ ନର୍ମାଲ ପଣା ଦେଖିବାକୁ ଯିବେ, ବହୁତ ହି ସିମ୍ପଲ୍। ଆପଣଙ୍କୁ ଖାଲି ବେଲ ଦରକାର ଆଉ ଚିନି ଟିକେ, ବ୍ଲାକ୍ ପେପର ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ତା ଛଡ଼ା କିଛି ଦରକାର ନାହିଁ। ବେଲ, ପାଚିଲା ବେଲକୁ ଫଟେଇ ଦେଇକି ତାର ପଲ୍ପ କାଟିଦେଲେ, ତାକୁ ଷ୍ଟ୍ରେନ୍ କରିଦେଲେ। ଷ୍ଟ୍ରେନ୍ କରିଦେଲେ ବି ଅଲଗା ଜିନିଷ, ପଲ୍ପ ରହିଲେ ବି ଅଲଗା ଜିନିଷ। ମାନେ ତାର ଦୁଇଟାର ଫ୍ଲେଭର ଆଉ ଟେକ୍ସଚର ବହୁତ ଡିଫରେନ୍ସ ହେଇଯାଏ। ଆପଣ ଯେମିତି ପାଚିଲା ବେଲକୁ ଫଟେଇ ଦେଲେ, ତାର ମଞ୍ଜି ଗୁଡ଼ାକ କାଟିଦେଲେ, ତାର ଚେର ଫାଇବର୍ସ ଗୁଡ଼ାକ କାଟିଦେଲେ, ତାର ପଲ୍ପଟା ରହିଲା ସେଥିରେ। ଆଉ କେତେ ଜଣ କ'ଣ କରନ୍ତି ନା, ତାକୁ ପଲ୍ପଟାକୁ ବି ଷ୍ଟ୍ରେନ୍ କରିଦିଅନ୍ତି, get very crystal clear water. ସେଥିରେ ନର୍ମାଲ୍ ଚିନି, ବ୍ଲାକ୍ ପେପର ପକାଇଦେଲେ ସିଏ ଗୋଟେ ଏବେ ଆପଣଙ୍କର ପଣା ଟାଇପ୍ର ହେଇଗଲା। ଯଦି ପଲ୍ପ ରହିଲା, ସୋ ମୁଁ କେମିତି କହିବି, ଆଜିକାଲି ଯେଉଁ ଜେନ୍ଜି ପିଲାଙ୍କର ଆସୁଛି ସବୁ ମୋଗୁ ମୋଗୁ ଟାଇପ୍ର ସବୁ ଡ୍ରିଙ୍କସ୍, ତ ସେଇ ଟାଇପ୍ର ହିଁ କି ପଲ୍ପଟା ପାଟିରେ ବାଜୁଥିବ, ଟିକେ ଟିକେ ଚୋବଉଥିବେ, ସେ ଖାଉଥିବେ, ସୋ ସେଟା ହେଇପାରିବ। So this is the basic simple drink କି ପାଚିଲା ବେଲ, ଚିନି and black pepper, and it's over.
ଆପଣ କେମିତି ଭଲ ପାଆନ୍ତି?
ସୋ ମୋ ଘରେ ବେଲପଣା ହେଲେ ମୁଁ ଏଇ ପାଣିବାଲା ବେଲପଣା ଜମା ପିଇବି ନାହିଁ। ମୋର ଦରକାର ବେଲ ଥିବ, ଚିନି ଥିବ କି ଗୁଡ଼, ବ୍ଲାକ୍ ପେପର୍ ଥିବ, ପାଚିଲା କଦଳୀ, ଛେନା, ନଡ଼ିଆ ଆଣ୍ଡ ଫ୍ରୁଟ୍ସ ସବୁ ତ ଏକା ସାଙ୍ଗେ ଚକଟା ହେବ। ମୁଁ ତାକୁ ପଣାଟାକୁ ଆଉ ଡ୍ରିଙ୍କ ରଖେନି, ତାକୁ ମୋର ହୋଲ୍ ମିଲ୍ କରିଦିଏ। So once you drink it ଗ୍ଲାସ୍ରେ, ସୋ ପେଟ ପୁରା ଭର୍ତ୍ତି ହେଇଯିବ। ଆଣ୍ଡ ଡିନର୍ ଆମର ମୋଷ୍ଟଲି ପଣାଟା ଆମର 4ଟା 5ଟା ବେଳକୁ ଆମେ ପିଉ ସନ୍ଧ୍ୟାବେଳେ, କାରଣ ଦିନ ସାରା ଘରେ ଲଞ୍ଚ ପ୍ରିପାରେସନ୍, ସକାଳୁ ବା ଅଫିସ୍ ଯିବେ କି ମୁଁ ଅଫିସ୍ ଯିବି। ଇଭିନିଂ ଟାଇମ୍ରେ 4ଟା ବେଳକୁ ସମସ୍ତେ ଫେରି ଆସିଥିବୁ, 4ଟା ବେଳକୁ ପଣାଟା ବନା ହେଇକି ରଖିଥିବ, ମା ଦ୍ୱିପହରେ ବନେଇକି ଫ୍ରିଜ୍ ରଖିଥିବେ। ସମସ୍ତେ ଆସିଲା ପରେ ଇଭିନିଂ ଟାଇମ୍ରେ ସବୁ ଟିଭି ପାଖରେ ବସିକି ଗୋଟେ ଗୋଟେ ବଡ଼ ଗ୍ଲାସ୍ର ପିଇବୁ। And the recipe is very simple, I guess. ଏଇଟା ବି ରେସିପିଟା ବହୁତ common recipe in every Odia household. ପାଚିଲା ବେଲ, ପାଚିଲା କଦଳୀ, ଆମର ଛେନା, ଗୁଡ଼ କିମ୍ବା ଚିନି, ଆପଣ ଯେଉଁ ବି ଟେଷ୍ଟ ହିସାବରେ ପକାଇ ପାରିବେ, ଆଣ୍ଡ ରହିଲା ବ୍ଲାକ୍ ପେପର୍ ଆଣ୍ଡ ନଡ଼ିଆ କୋରା, ଟିକେ କଷି ନଡ଼ିଆ କୋରା, and fruits is again optional. କିଏ କିଏ ପକାଇବାକୁ ଭଲ ଲାଗନ୍ତି, ଅଙ୍ଗୁର କାଟିକି, ଆପଲ୍ କାଟିକି, but that's you can also skip. But this is how this the pana is made.
Sir, ଏବେ ଆପଣ ବେସିକ୍ ପଣା ରେସିପି କହୁଥିଲେ, ଆପଣଙ୍କର ଯେଉଁଟା ପ୍ରିୟ ଘରେ ସେଇଟା କହୁଥିଲେ। ତାକୁ ଛାଡ଼ିକି ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ସମସ୍ତଙ୍କୁ ହେଲ୍ଦି ରହିବା ଭଲ ଲାଗୁଛି କି ନାହିଁ, ୱେଟ୍ ଗେନ୍ କରିବୁନି, ୱେଟ୍ ଲସ୍ କରିବୁ, ତା ସହିତ ହେଲ୍ଦି ଖାଇବା ବି ଖାଇବୁ। ତ ଯେହେତୁ ଖରା ଦିନ ହିଁ ଆସିଥାଏ, ସେଇଥିପାଇଁ ବୋଲି ଆମେ ପଣା ପିଇଥାଉ। ତ କ'ଣ ପଣା ରେସିପି ଦେବେ ଆମର ଯେଉଁମାନେ ଅଛନ୍ତି ଶ୍ରୋତା ବନ୍ଧୁ ସେମାନଙ୍କୁ, ଯାହାଦ୍ୱାରା କି ସେମାନେ ହାଇଡ୍ରେଟ୍ ବି ରହିବେ, ୱେଟ୍ ଗେନ୍ ପାଇଁ ବି ତାଙ୍କର କିଛି ଗୋଟେ ଟେନସନ୍ ରହିବନି, ହେଲ୍ଦି ରହିବ।
ବି ରହିଥିବ। ତ ବେସିକାଲି ମୁଁ ଟିକେ ଆଗରୁ ଯେତେବେଳେ ମୁଁ when we started, ମୁଁ କହିଥିଲି କି ଆମ ଫୋର୍ ଫାଦର୍ସ ମାନେ ଏ ପଣା ଜିନିଷଟାକୁ ଏତେ ଭଲ ସୁନ୍ଦର କ୍ୟୁରେଟ୍ କରିଛନ୍ତି କି ବଡି ବି ହାଇଡ୍ରେଟ୍ ହେଲା, ପେଟ ବି ଫୁଲ୍ ହେଲା। ସୋ ଫର୍ ଏକ୍ଜାମ୍ପଲ୍, ପଣା ଗୋଟେ ଗ୍ଲାସ୍ ପିଇ ଦେଇକି ଆପଣ ଯଦି ବାହାରେ ଯାଉଛନ୍ତି କାମ କରିବା ପାଇଁ, ପେଟଟା ପୁରା ଗୋଟେ ଫୁଲ୍ ମିଲ୍ ଭଳିଆ କଭର୍ ହେଇକି ରହୁଛି, ତ you don't feel hungry very soon. ତା ସାଙ୍ଗରେ ବଡି ହାଇଡ୍ରେଟ୍ ହେଲା ଆଣ୍ଡ ତା ସାଙ୍ଗରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, that helps in your, ମତଲବ କ'ଣ କହିବି, ଆମର ବହୁତ ସାରା ଜିନିଷରେ ହେଲ୍ପ କରିବ। ଆଣ୍ଟି ଇନଫ୍ଲାମେଟରି ପ୍ରପର୍ଟିଜ୍ ହେଇଗଲା, କୌଣସି ବାହାର ଇନଫେକ୍ସନ୍, ଖରା ଦିନରେ ବହୁତ ସାରା ଇମ୍ୟୁନିଟି ବୁଷ୍ଟ ହିସାବରେ ଆମକୁ ହେଲ୍ପ କରିବ।
ଇମ୍ୟୁନିଟି ବୁଷ୍ଟ।
ସୋ ସବୁ ପଣାର ବେନିଫିଟ୍ ହେଉଛି, ମାନେ ଆମର ଡେଷ୍ଟିନେସନ୍ ହେଉଛି ସେମ୍ କି ହେଲ୍ଥ ବେନିଫିଟ୍, କିନ୍ତୁ ତାର ବହୁତ ସାରା ବିଭିନ୍ନ ପ୍ରକାର ରେସିପି ରହୁଛି। ଯେମିତି ଫର୍ ଏକ୍ଜାମ୍ପଲ୍, ଏବେ ବେଲପଣା ତ ଗଲା, ମୋର ଆଉ ଗୋଟେ ଫେଭରେଟ୍ ହେଉଛି ଛତୁଆ ପଣା। ଛତୁଆ ପଣା ଆମେ ଜାଣିଛୁ, ନର୍ମାଲ୍ ଆମେ ଘରେ ଛତୁଆ କେମିତି ବନାଉ। ସେଥିରେ କାଜୁ ପଡ଼ିଥାଏ, ସେଥିରେ ଆମର ବୁଟ ଡାଲି ଥାଏ, ସେଥିରେ ଆମର ଚୁଡ଼ା ଥାଏ। ସୋ ଏତେ ପ୍ରକାର ଜିନିଷ ପଡ଼ିକି ସେଥିରେ ପୁଣି ଜଷ୍ଟ ଇମାଜିନ୍, ଆପଣ ସେଥିରେ କ୍ଷୀର ଆଡ଼୍ କରିବେ, ସେଥିରେ ପାଚିଲା କଦଳୀ, ନଡ଼ିଆ, ଛେନା ଆଡ଼୍ କରିକି, ପାଣି ଆଡ଼୍ କରିକି ଆପଣ ଯଦି ତାକୁ ପିଇବେ, ସୋ ଆଣ୍ଡ ଛତୁଆ କ'ଣ, ସେ ଯେତେ ଆପଣ ପାଣି ପିଉଥିବେ, ସେ ଯେତେ ସେ ପେଟରେ ଫୁଲୁଥିବ। ସୋ ଏଇଟା ବି କେତେ ୱେଲ୍ କ୍ୟୁରେଟେଡ୍, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଅଲୱେଜ୍ କନସିଡର କି ହଁ, ପିଜ୍ଜା ଖାଇଦେଲେ ପେଟ ଭର୍ତ୍ତି ହେଇଯିବ, ଇଏ ହେଇଯିବ, but how beautifully it has been done. ହେଲା, ସେଇଟା ଗଲା। ଆଉ ଗୋଟେ ମୁଁ କହିବି ଯେମିତି ଶାଗୁପଣା। ଶାଗୁପଣା ମୋର ମନେ ଅଛି ଛୋଟବେଳେ, ଏବେ ବି ମୋ ମା ସାବିତ୍ରୀ କଲାବେଳେ the only thing she drinks in the whole day ଶାଗୁପଣା। ରାତିରେ ଶାଗୁ ବତୁରେଇ ଦେଲେ ଆଣ୍ଡ ସକାଳେ ତା ପରଦିନ କ୍ଷୀର ସାଙ୍ଗରେ କି ଦହି ସାଙ୍ଗରେ ତାକୁ ଚକଟିକି ଫ୍ରୁଟ୍ସ ସବୁ ପକେଇକି ଦିନ ସାରା ସେ ପିଅନ୍ତି। ଫାଷ୍ଟିଂକୁ ଫାଷ୍ଟିଂ ବି ହେଲା ଆଣ୍ଡ ତା ସାଙ୍ଗରେ ଶାଗୁ has cooling properties and filling properties also, so ଗୋଟେ ଗଟ୍ କ୍ଲିନ୍ସ ହେଲା ତା ସାଙ୍ଗରେ। ସୋ ବିଭିନ୍ନ ପଣାର ବିଭିନ୍ନ ରେସିପି ହେଇଥାଇପାରେ, କିନ୍ତୁ ମୋଟୋ is the same କି to keep yourself hydrated and immunity boost ହେଇଗଲା। ଯେମିତି ଫର୍ ଏକ୍ଜାମ୍ପଲ୍ ବ୍ଲାକ୍ ପେପର୍ ଆମେ ୟୁଜ୍ କରୁଛୁ, so black pepper has anti inflammatory properties. Plus ଆମେ ନର୍ମାଲି ଜାଣିଛୁ ଗୋଲମରିଚ ଖାଇଲେ ଥଣ୍ଡା ହେବନି, ଯେମିତି ମୋ ଯେମିତି ତଣ୍ଟି ବସିଛି ଏବେ। ସୋ ସେ କେଉଁଠି ନା କେଉଁଠି ଏଇ ପଣା ଗୁଡ଼ା ବି ହେଲ୍ପ କରେ। ଆଜି ଆମେ ତାକୁ ଡାଇଲ୍ୟୁଟ୍ କରିସାରିଲେଣି, ତାକୁ କ'ଣ ଆମେ ବହୁତ ସାରା ଅଲଗା ଅଲଗା ଜିନିଷ ପକେଇକି, ସାଫ୍ରନ୍ ପକେଇବା, ଇଏ ପକେଇବା, maybe we can use, maybe North India ସାଇଡ଼୍ରେ ୟୁଜ୍ ହେଉଥିବ, ବଟ୍ ଆମ ଓଡ଼ିଶାର ଯେଉଁ ପଣା ଅଛି, ଯେଉଁ basic ingredient, those ingredients are self sufficient to heal yourself from inside.
ଟିକେ ମିଠା ବି ଲାଗୁଥିବ, ଗୋଲମରିଚ ଗୁଣ୍ଡ ଟିକେ ହାଲକା ରାଗ ବି ଲାଗୁଥିବ, ଭଲ ଲାଗେ।
ପଣାଟା କେତେ ହେଲ୍ପଫୁଲ୍ ଦେହକୁ, ମୁଁ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ରଥଯାତ୍ରା ପରେ ଜଗନ୍ନାଥଙ୍କ ପାଖରେ ଅଧରପଣା ଲାଗେ, ଯେଉଁ ଆମେ କହୁ କି ଅଧରପଣା କାହା ପାଇଁ ଲାଗେ, ଯେଉଁ ସ୍ପିରିଟ୍ସ ମାନଙ୍କ ପାଇଁ। ଜଷ୍ଟ ଇମାଜିନ୍, ସ୍ପିରିଟ୍ସ ମାନେ ବି ଆସୁଛନ୍ତି ପଣା ପିଇବା ପାଇଁ। ସୋ ଆମେ ଯଦି ବଞ୍ଚିଥିଲା ବେଳେ କାହିଁ ନ ପିଇବା ପଣା?
ପେଟ ଥଣ୍ଡା ପାଇଁ ଆମେ ଆଉ କ'ଣ ସବୁ ପଣା ପିଇପାରିବା?
ପାଳୁଅ ପଣା ପିଇପାରିବା। ପାଳୁଅ ପଣା is very easy to make. ଶୀତ ଦିନରେ ପାଳୁଅ ଆମେ ପିଠଉ, ପାଳୁଅ ଭଜା ଆମେ ଖାଉ। ଖରାଦିନ ଆସିଲେ ତାକୁ ଡ୍ରାଏ କରିକି ପାଉଡ଼ର ଫର୍ମରେ ଆଭେଲେବଲ୍ ଥାଏ ଆମର। ପାଳୁଅର ଜାଉ ଆମେ ଖାଇଛୁ, ପାଳୁଅ କ୍ଷୀରି ଖାଇଛୁ। ମୋର ଗୋଟେ ରେସିପି ଥିଲା ଆପଣଙ୍କୁ ପାଳୁଅ ନଡ଼ିଆ କ୍ଷୀରି ମୁଁ ଆପଣଙ୍କୁ କହିଥିଲି। ସୋ ପାଳୁଅ ପଣା ସିମ୍ପଲ୍, ପାଳୁଅକୁ ଆପଣ ପାଣିରେ ବତୁରେଇ ଦେଲେ, ସେଥିରେ ଟିକେ ପାର୍ଟିକଲ୍ସ ଥାଏ, ଇମ୍ପ୍ୟୁରିଟିସ୍ ଥାଏ, ଦୁଇ ତିନି ଥର ତାକୁ ଷ୍ଟ୍ରେନ୍ କରିଦେଲେ ପାଳୁଅ ପାଣିଟା ଆପଣଙ୍କ ପାଖରେ ରହିଗଲା। ସେଥିରେ ଆପଣ ଚିନି କି ଗୁଡ଼ ପକେଇକି, କଦଳୀ ପକେଇକି ଆପଣ ଆରାମସେ ଚକଟି ଖାଇପାରିବେ। ତ it's a very simple recipe because ପାଳୁଅ ଆରୋରୁଟ୍ ମୁଁ ସବୁବେଳେ କହିଛି it has cooling properties and starch. ଆମେ ନର୍ମାଲ କ'ଣ, ଆମେ ଯେଉଁ ବି ଦୋକାନକୁ ଯାଉଛୁ, ଫାଷ୍ଟଫୁଡ଼ ଦୋକାନରେ, they serve us cornflour. So if you consider cornflour and arrowroot starch, ପାଳୁଅ starch, ତ ପାଳୁଅ has more health benefits than a cornflour. So if we can accept cornflour, ଆମେ ଖାଇପାରୁଛେ ପ୍ରତ୍ୟେକ ଜିନିଷରେ, so why not this ପାଳୁଅ arrowroot powder?
ଆଜ୍ଞା, ଆପଣ ଗୋଟେ କହୁଥିଲେ ଆପଣଙ୍କୁ ପସନ୍ଦ ଖଇ ପଣା ବୋଲି।
ହଁ।
ସେଇଟା ଆପଣ କେମିତି ବନାନ୍ତି?
ସୋ ଖଇପଣା again I was introduced, ମୋ ପାଇଁ ବି ବହୁତ ନୂଆ ଥିଲା ଯେତେବେଳେ ମୁଁ ତାକୁ ଖାଇଲି। ମାନେ I guess 3 to 4 years back I was, ମୁଁ ବାରିପଦାରେ ଟ୍ରାଭେଲ୍ କରୁଥିଲି, ଫୁଲବାଣୀ ଏରିଆ ସାଇଡ଼୍ରେ, ଆଣ୍ଡ ସେଇ ଟାଇମ୍ରେ ମୁଁ ସୁଟ୍ କରୁଥିଲି। ମୁଁ ଆକ୍ଚୁଆଲି ଯେଉଁଠି ଯାଏ, ମୁଁ ଗୋଟେ ମୋର ଛୋଟ ଚୁଲା ଥାଏ ଗୋଟେ ଇଏ, ମୁଁ ସବୁବେଳେ ସୁଟ୍ କରିଥାଏ। ତ ମୁଁ ସୁଟ୍ କଲାବେଳେ ମୁଁ ଦେଖିଲି ଗୋଟେ ଝୋପଡ଼, ମାନେ ଯେଉଁ
ଛୋଟ ଚାଳ ଘର।
ଚାଳ ଘରେ ଲେଡ଼ିଜ୍ ମାନେ ବସିଛନ୍ତି and every they were making this pana and they were making this pana for us only, କାହିଁକିନା ଆମେ ତାଙ୍କ ସାଙ୍ଗେ ସୁଟ୍ କରୁଥିଲୁ। ଆଣ୍ଡ ମାଉଣ୍ଟେନିୟର ସାଇଡ଼୍ ଲୋକମାନେ ବହୁତ ପିଓର ସୋଲ୍ସ ଥାଆନ୍ତି, ମାନେ ବହୁତ ହି ପିଓର ସୋଲ୍ସ, ମାନେ ୱିଦାଉଟ୍ ଏନି କ୍ୱେଶ୍ଚନ୍, ଆଣ୍ଡ ସେମାନେ ଆମକୁ ପାଣି ଦେଇକି, ଖାଇବା ଦେଇକି, ଚା ବନେଇକି, ତା ସାଙ୍ଗରେ ପଣା ଦେଇକି, ଆଣ୍ଡ ନେକ୍ସଟ ଟାଇମ୍ କହିଲେ କି ନେକ୍ସଟ ଟାଇମ୍ ଆସିଲେ ଆମେ ଆପଣଙ୍କୁ ମଟନ୍ ଭାତ କରିକି ଦେବୁ, ଇଏ କରିବୁ। ସୋ ସେଇ ଟାଇମ୍ରେ ସେମାନେ ଖଇ ପଣାଟା କରିଥିଲେ ଆଣ୍ଡ ବହୁତ ହି ସିମ୍ପଲ୍ ଥିଲା। କ୍ଷୀର ୟୁଜ୍ କଲେ ଆଣ୍ଡ କ୍ଷୀର ମାନେ ଆମର ସେଠି ଏଠିକାର ପ୍ୟାକେଜ୍ଡ କ୍ଷୀର ଯେଉଁଟା ଆମେ ଆଡ଼ିକ୍ଟେଡ଼ ସେଟା ନୁହଁ। It was from a very trusted source, ମାନେ ପୁରା ଦେଶୀ କ୍ଷୀର, ଜଷ୍ଟ ଗୋଟେ ବଏଲ୍ ହେଇଥିବ ବୋଧେ I guess, ଉଷୁମ ଥିଲା, ସେଥିରେ କଦଳୀ, ଚିନି ଟିକେ ଆଣ୍ଡ ଖଇ ପକାଇଦେଲେ ଗୋଟେ glass. It was not exactly ପୁରା ଲିକ୍ୱିଡ଼ କି ପୁରା ଥିକ୍, ମିଡ଼ିୟମ୍ ଥିଲା। ତାକୁ ଟିକେ ଚୋବେଇବାକୁ ପଡ଼ୁଥିଲା ଗ୍ଲାସ୍ରେ, ମାନେ ଢାଳି ଢାଳି ଖାଇବା। ମାନେ ଇମାଜିନ୍ ଗୋଟେ ଡ୍ରିଙ୍କଟାକୁ ଆମେ ପିଉଛୁ, ଟିକେ ଥିକ୍ ଅଛି, ସୋ ସେ ଢାଳି ଢାଳି ପିଇବାକୁ ପଡ଼େ। ସୋ ସେଇଟା ଖାଉଥିଲୁ and you have to bite, ମାନେ ଚ୍ୟୁ କରିକି ଚୋବେଇକି ଖାଇବାକୁ ପଡ଼ୁଥିଲା ଆଣ୍ଡ it was amazing. କାହିଁକିନା ମୁଁ ଘରେ ଆସିକି ବି ସେ ଜିନିଷ ଟ୍ରାଏ କଲି, ବଟ୍ ସେଇ ଯେଉଁ ପାହାଡ଼ ଉପରେ ଯେଉଁ ଡ୍ରିଙ୍କଟା ଏକ୍ଜାକ୍ଟଲି ସେମାନେ ବନେଇଥିଲେ, I could never recreate that. ମାନେ ସେ ବାସ୍ନା ନଥିଲା କି ସେ ଟେଷ୍ଟ ନଥିଲା, ସବୁ ଜିନିଷ ଥାଏ ଗୋଟେ ଅଲଗା ଡିଭିନିଟି।
କୁହନ୍ତି ନା, ଗାଁର ମହକ ହିଁ ଅଲଗା ଥାଏ।
ଗାଁର ମହକ ଅଲଗା ଥାଏ। ଆଣ୍ଡ ଗୋଟେ ହେଉଛି ଇଣ୍ଟେନସନ୍ସ। ସୋ ଆପଣ ଯେଉଁ ଇଣ୍ଟେନସନ୍ରେ ଖାଇବାଟାକୁ ବନେଇବେ, ମେ ବି ଆପଣ ଖାଲି ଗୋଟେ ଭାତ ଡାଲି ବନେଇକି ଦେବେ, ଯଦି ଆପଣ ଇଣ୍ଟେନସନ୍ଟା ପିଓର ଥିବ, that will taste divine. So ତା ଛପନ ଭୋଗ ବନେଇକି ଦେବେ, କିନ୍ତୁ ଇଣ୍ଟେନସନ୍ଟା ଭଲ ନଥିବ, ସେ କେବେ ଖାଇବା ଭଲ ଲାଗିବନି।
ଯେତିକି ଖୁସିରେ ଆମେ ରୋଷେଇ କରିବା, ସେତିକି ଭଲ ବାହାରିକି
Exactly. So when you have to cook, ମୋର ଗୋଟେ ଇଏ ହେଉଛି, ମୁଁ ଆଜ୍ ଏ ସେଫ୍ ମୁଁ ଜାଣିଛି, ଆପଣ ଯେତେବେଳେ ରୋଷେଇ ଘରେ ପଶୁଛନ୍ତି, your mind and heart should be clear, happy. ମୁଁ ବହୁତ ସାରା ଇମୋସନ୍, ଷ୍ଟ୍ରେସ୍ ନେଇକି ଭିତରକୁ ଯିବି, ନୋ। ମୁଁ ମୋ ଷ୍ଟାଫ୍ ମାନଙ୍କୁ କୁହେ, kitchen is not a place for emotions, just be happy what you are doing and ଲୋକମାନଙ୍କୁ ଖାଇବାକୁ ଦିଅ ଭଲସେ।
ସାର୍, ଏବେ ଖରା ସିଜନରେ ବହୁତ ସାରା ଆମର ଫଳ ବି ଆସିଥାଏ, ଯେମିତି ମ୍ୟାଙ୍ଗୋ, ବେରିଜ୍ ଏସବୁ ଆସିଗଲା, ତ ତାକୁ ନେଇକି ଗୋଟେ ଭଲ ପଣା ରେସିପି କୁହନ୍ତୁ।
ଆପଣ ଖଟା ଭେଣ୍ଡି ଜାଣିଛନ୍ତି କ'ଣ? ରୋଜେଲ୍ ଫ୍ଲାୱାର। ସୋ ଆପଣ ସେ ରୋଜେଲ୍ ଫ୍ଲାୱାରଟାକୁ ନେଇ ଆସିଲେ, ରୋଜେଲ୍ ଫ୍ଲାୱାରଟାକୁ ନେଇ ଆସିକି ଆପଣ ଓଭରନାଇଟ୍ ତାକୁ ପାଣିରେ ସୋକ୍ କରିଦେବେ। For example, you are making for 4 to 5 person, so ଗୋଟେ ମୁଠା roselle flower is enough for ଇଏ। ସୋ 2 3 4 ଗ୍ଲାସ୍ରେ ପାଣିରେ ଗୋଟେ ବଡ଼ ଜାଗାରେ ତାକୁ ରାତି ସାରା ଓଭର ସୋକ୍ କରିଦେବେ। ସେଥିରେ ମିଶ୍ରି ଟିକେ ପକାଇଦେବେ, ଛାଡ଼ିଦେବେ। ସୋ ରାତି ସାରା କ'ଣ ହେବ? ମିଶ୍ରିଟା ମେଲ୍ଟ ହେଇଯିବ। ରୋଜେଲ୍ ଯେତେକ ପ୍ରପର୍ଟିଜ୍ ଅଛି, ତାର ଟିକେ ଖଟାସ ହେଇଗଲା, ତାର ଟିକେ ଫ୍ଲୋରାଲ୍ ସେଣ୍ଟ ହେଇଗଲା, ତାର କଲର୍ଟା ହେଇଗଲା ଗୋଟେ ଲାଇଟ୍ ପିଙ୍କିଶ୍ କଲର୍, ଯେମିତି ଏକ୍ଜାକ୍ଟଲି ଏମିତି ସୋଆର ଯେଉଁ ଲୋଗୋ ଲାଗିଛି, ତାର ଟିକେ ଫେଡେଡ଼ ଭର୍ଜନ। ସେଟା ପୁରା ପାଣିଟା ହେଇଯାଇଥିବ। ତାପରେ ତାକୁ ଷ୍ଟ୍ରେନ୍ କରିଦେବେ, ହାଲକା ଟିକେ ଲେମ୍ବୁ ପକାଇଦେବେ ଆଣ୍ଡ ଟିକେ ନାଣ୍ଡି ବଗୁଲି ପକାଇଦେବେ ଆଣ୍ଡ ତାକୁ ପିଇବେ and it taste amazing. ଟିକେ ଚିଲ୍ଡ ଥିବ and it taste really amazing. Same ଜିନିଷ ଆପଣ କରିପାରିବେ, ମଲ୍ଲି ଫୁଲ ବହୁତ ଆସିଲାଣି। ସୋ ମଲ୍ଲି ଫୁଲ ଆପଣ ପାଣିରେ ବତୁରେଇ ଦେଲେ, ବେଶୀ ପକାଇବେନି because ମଲ୍ଲି ଫୁଲର ବହୁତ ଷ୍ଟ୍ରଙ୍ଗ ଇଏ ଥାଏ। ସୋ 2 3 ଗ୍ଲାସ୍ରେ ଆପଣ ଚାରି ପାଞ୍ଚଟି ମଲ୍ଲି ଫୁଲ ପକାଇଦେଲେ, ମିଶ୍ରି ପକାଇଦେଲେ, ସେମ୍ ନାଣ୍ଡି ବଗୁଲି ଆଣ୍ଡ ଲେମ୍ବୁ ଟିକେ, ଆଣ୍ଡ ଇଟ୍ ଅଲସୋ ତାର ବି ଟେଷ୍ଟ ବହୁତ ଅଲଗା।
ହଁ, ତାର ବାସ୍ନା ଯୋଗୁଁ ଅଧିକା ବି ଭଲ ଲାଗିବ।
ଆଣ୍ଡ ତାକୁ ଆପଣ ପ୍ରିଜର୍ଭ କରିକି ବି ରଖିପାରିବେ ଫ୍ରିଜ୍ରେ। ତାକୁ ଷ୍ଟ୍ରେନ୍ କରିଦେଇକି ବଟଲରେ ଫିଲ୍ କରିକି and ତାକୁ ଆପଣ ଫ୍ରିଜ୍ କରି ରଖିପାରିବେ।
ଯେତେବେଳେ ଇଚ୍ଛା ସେତେବେଳେ ଟିକେ ଟିକେ ପିଇପାରିବା। ଆଜ୍ଞା, ଯଦି ଆମେ ବରଫ ଯେଉଁ ଜିନିଷଟା ଆମେ ଆଡ଼୍ କରୁଛନ୍ତି ଆମ ପଣାକୁ, ଯଦି ଆମେ ତାକୁ ସ୍କିପ୍ କରିବା, ତ କେମିତି ଆମେ ବନେଇବା?
ଦେଖନ୍ତୁ, ଯେଉଁ ଟେମ୍ପରେଚର ଆଜିକାଲି ହେଲାଣି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆଣ୍ଡ ଗଛ କଟା ଇଏ ସବୁର ଯେଉଁ ପଲ୍ୟୁସନ୍, ଯେଉଁ ଗରମ ହେଲାଣି, I guess ଆଇସ୍ଟା ହିଁ ଭଲ ଲାଗେ। But if you want to skip ice totally, ତାହେଲେ ଗୋଟେ ଅପସନ୍ ଅଛି କି ଆପଣ ମାଟି ହାଣ୍ଡିରେ ଆପଣଙ୍କ ପଣାକୁ ଷ୍ଟୋର୍ କରିବେ। କିଛି ନାହିଁ, ମାଟି ହାଣ୍ଡିକୁ ଆଣିଲେ, ତାକୁ ଧୋଇଦେଲେ, ଧୋଇ ସାରିଲା ପରେ ବାହାରଟାକୁ ପୁରା ଚୂନ ମାରିଦେଲେ, ମାରିଦେଇକି ଭିତରେ ଆପଣ ପଣା ରଖି ଗୋଟେ ଓଦା କନା ତାକୁ ଘୋଡ଼େଇ ଦେବେ। ଆପଣ ଦେଖିବେ, ସେ ଘଣ୍ଟେ 2 ଘଣ୍ଟା ପରେ ସେ ପଣାଟା ମନକୁ ପୁରା ଚିଲ୍ଡ ହେଇଯାଇଥିବ ଆଣ୍ଡ ତାକୁ ଆପଣ କନଜ୍ୟୁମ୍ କରିପାରିବେ if you don't want ice.
ଆମେ ସେଇଥିରେ ଷ୍ଟୋର୍ କରିବା କିମ୍ବା ଯେତେବେଳେ ଆମେ ପଣା ବନଉଛନ୍ତି, ସେଇ ଟାଇମ୍ରେ ବି ଆମେ ମାଟି ହାଣ୍ଡିର ପାଣିକୁ ବ୍ୟବହାର କରିବା।
ମାଟି ହାଣ୍ଡିର ପାଣିକୁ ବ୍ୟବହାର କରିପାରିବେ। ଯଦି ଆପଣ ପାଣି ହିଁ ୟୁଜ୍ କରୁନାହାନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କ୍ଷୀର ପଣା ହେଇଗଲା, ଦହି ପଣା ହେଇଗଲା, ଛେନା ପଣା ହେଇଗଲା, ତ ସେଇ ଟାଇପ୍ରେ ଆପଣ ମାଟି ହାଣ୍ଡିରେ 2-3 ଘଣ୍ଟା ପାଇଁ ବନେଇକି ଛାଡ଼ି ଦେଇପାରିବେ।
ତେବେ ମାଟି ହାଣ୍ଡିର ଯେଉଁ ପାଣି ଥାଏ, ତାର ବି ଗୋଟେ ଅଲଗା ଟେଷ୍ଟ ଥାଏ।
ତାର ଗୋଟେ ଅଲଗା ଟେଷ୍ଟ ଥାଏ, because ସେ ଯେଉଁ ଅର୍ଦି ଫ୍ଲେଭରଟା ଯେଉଁ ମାଟିର ପୋର୍ସରେ ଭରି ଯାଇଥିବ, ସେ ଯେଉଁ ମାଟିର ଗୋଟେ କ'ଣ କହିବି ବାସ୍ନା ଟାଣି ଆଣେ। ଆମର ଯେଉଁ ବର୍ଷା ହେଲେ ଯେଉଁ ମାଟିର ଫର୍ଷ୍ଟ ବାସ୍ନାଟା ଯେମିତି, ତ ସେଇଭଳିଆ ମାଟି ହାଣ୍ଡିର ପାଣିଟା ବି ସେଭଳିଆ। ଆଉ ଗୋଟେ ଖାଲି ଇଏ କହିବି କି ଦହି ପଣା ଯେଉଁଟା, ଏଇଟା ଗୋଟେ ବହୁତ ସାଇଣ୍ଟିଫିକାଲି ପ୍ରୁଭ୍ଡ। ଆମେ ଖାଉ କ'ଣ, ଦହି ଖରା ହେଉଛି, ଟିକେ ଦହି ପିଇଦେବା, ଦହି ଖାଇଦେବା, ବଟ୍ ଆକ୍ଚୁଆଲି ଦହିଟା ଦେହ ପାଇଁ ଗରମ। ସୋ ଆମେ ଯଦି ଆୟୁର୍ବେଦିକ ୱେରେ ଯିବା, ଦହିଟା ଆକ୍ଚୁଆଲି ପେଟ ଗରମ କରାଏ। ସେଥିପାଇଁ କୁହନ୍ତି କି ରାତିରେ ଦହି ଖାଇବ ନାହିଁ। ସୋ ସେଇଥିପାଇଁ ଦହି ପଣାଟା ହୁଏ। କ'ଣ ପାଇଁ ହୁଏ? ସୋ that ଆମେ ତାକୁ ଯେତେବେଳେ ପାଣି ମିଶାଇକି ତାକୁ ଆମେ ପୁରା ଡାଇଲ୍ୟୁଟ୍ କରିଦେଉ, ସୋ ଦହିର ଉଷ୍ମତାଟା, ମାନେ ଯେଉଁ ୱାର୍ମଥଟା, ସେଟା କମିଯାଏ। ସୋ ଆପଣ ଯଦି ଖରା ଦିନରେ ଦହି ଖାଉଛନ୍ତି, so make it a water, ଛାସ୍ ବନେଇକି କି ଆମର ଲସି ବନେଇକି, ପତଳା ଲସି, ମାନେ ଯେଉଁ ଆମ ମାର୍କେଟରେ ମିଳୁଛି ସେଇ ଲସି ନୁହଁ, ରାବିଡ଼ି, ଛେନା ଇଏ ସବୁ ନର୍ମାଲ୍, ଖାଲି ଚିନି ଟିକେ, ଦହି ଟିକେ, ପାଣି ଟିକେ, ତାକୁ ବ୍ଲେଣ୍ଡ କରିଦେବେ। ସୋ ପାଣି ଯେତେବେଳେ ଡାଇଲ୍ୟୁଟ୍ ହେଇଯାଏ, so it starts cooling a property. But normal ଦହି ଯଦି ଆପଣ ଖାଇବା, ଆପଣଙ୍କ ଦେହ ଗରମ ହେବ ଆଣ୍ଡ ଦେହ ଖରାପ ହେବ।
ଡାଇଜେଷ୍ଟ ପାଇଁ ବି ଟିକେ ଟାଇମ୍ ଲାଗେ, ତେଣୁକରି ଯଦି ଆମେ ତାକୁ ଟିକେ ୱାଟରି କରିଦେବା, ତ ଆମ ପାଇଁ ଭଲ। ଏଇଠି ଗୋଟେ ଆସେ, ଯେହେତୁ ହେଲ୍ଥର କଥା ଉଠିଛି, ତ ବହୁତ ଜଣଙ୍କୁ ଏବେ ଡାଇବେଟିକ୍ ପିପୁଲ୍ ବହୁତ ହେଇଗଲେଣି ଆମର, ତ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କ ପ୍ରତ୍ୟେକଟି ଘରେ ଘରେ ଆମେ ଡାଇବେଟିସ୍ ପେସେଣ୍ଟ ଜଣେ ପାଇବା। ତେଣୁକରି ସେମାନେ ସବୁବେଳେ ତ ସୁଗର ୟୁଜ୍ କରିପାରିବେନି, କନଜ୍ୟୁମ୍ କରିପାରିବେନି, ତ ତାଙ୍କ ପାଇଁ ଆପଣ କ'ଣ ପଣା ରେସିପି ଦେବେ? ଲାଇକ୍ ଯେମିତି କିଛି ଗୋଟେ ଚଟପଟା ପଣା ରେସିପି।
ସୋ ଫର୍ଷ୍ଟ ତ ମୁଁ କହିବି କି ଡାଇବେଟିସ୍ ପଣା ପିଇଲେ ହୁଏନି, it is a lifestyle disease. So ଆଗରୁ ବି ମୋର ଅଜା ଆଈ ସେମାନେ କ'ଣ କହିବି, ଗୁଡ଼ ଚିନି ଭଲସେ କନଜ୍ୟୁମ୍ କରୁଥିଲେ, ବଟ୍ ସବୁ ଜିନିଷ ଲିମିଟ୍ରେ କନଜ୍ୟୁମ୍ କରୁଥିଲେ। ଆମର କ'ଣ, we don't know the limit କି ହଁ, ଖାଇବାର ଅଛି ତ ଖାଇ ଚାଲ, unhealthy lifestyle, no workouts and all. ତ ସେଇଥିପାଇଁ ହିଁ ଡାଇବେଟିସ୍ ହୁଏ, not for କି ଯଦି ସବୁ ଜିନିଷ ଆମେ ଲିମିଟ୍ରେ ନେବା, ଖାଇବା ଇଭିନ୍ ଫର୍ ମୁଁ କହିବି କି ମୁଁ ଡାଇବେଟିସ୍ ହେଇଛି, ସୋ ମୁଁ ପ୍ରତ୍ୟେକ ଦିନ ସକାଳ ଲଞ୍ଚ, ବ୍ରେକଫାଷ୍ଟ, ଡିନର ଖାଲି କଲରା ଖାଇବି, ତ କଲରା ଖାଇଲେ ବି ମୋ ଦେହ ଖରାପ ହେଇଯିବ। ସୋ ସବୁ ଜିନିଷ ଲିମିଟ୍ ଖାଇଲେ ଗୋଟେ କୁହନ୍ତିନି କି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ସେଥିପାଇଁ ଆମେ ଯେତିକି ଲିମିଟ୍ରେ ସବୁ ଜିନିଷ କରିବା, ତାହେଲେ ଡାଇବେଟିସ୍ ହେବନି। ବଟ୍ ଷ୍ଟିଲ୍ ଦେନ୍ ଯଦି ଆପଣ କରୁଛନ୍ତି, ଗୁଡ଼ଟା ୟୁଜ୍ କରିପାରିବେ। ଏଠି ଆଉ ଥରେ କହିବି କି ଗୁଡ଼ ଆଣ୍ଡ ଚିନିର କ୍ୟାଲୋରିଜ୍ ସେମ୍, ବଟ୍ ଚିନିଟା ହେଉଛି ପ୍ରୋସେସ୍ଡ, ଯେଉଁଟା କେମିକାଲ୍ସ ଦେଇକି ଆମେ ତାକୁ ପ୍ରୋସେସ୍ କରୁଛୁ। ସୋ ଏଇଟା it becomes a processed food, but ଗୁଡ଼ଟା, ଜାଗରିଟା is ର ଅର୍ଗାନିକ୍ କହିପାରିବା, ସେଇଟା ଆପଣ ୟୁଜ୍ କରିପାରିବେ ଇନ୍ that we. And ଯଦି ଆପଣ କହୁଛନ୍ତି ନାଇଁ, ପୁରା ହିଁ ଆପଣ ଚିନି ଖାଇବେନି, ଦେନ୍ I guess ଆପଣ ଚାହିଁଲେ ନର୍ମାଲ୍ ପଣା ନୁହଁ, ବଟ୍ ଯେହେତୁ ମୁଁ ଯେମିତି କ'ଣ କହିଲି କି ପଣା ମାନେ ଡ୍ରିଙ୍କକୁ ଇଣ୍ଡିକେଟ୍ କରେ, ଯେ ଆପଣ ବଟର୍ ମିଲ୍କ ହେଇଗଲା, ଘୋଳ ଦହି ଟାଇପ୍ର ହେଇଗଲା, ଆପଣ ଲୁଣ, ଆମ୍ବ ଅଦା, କଞ୍ଚା ଲଙ୍କା ପକେଇକି ତାକୁ କରିପାରିବେ ଘୋଳ ଦହି। ଟଙ୍କ ତୋରାଣୀ ତ ଆମର ବହୁତ ଫେମସ୍, ଆମର ସମସ୍ତେ ଜାଣିଛନ୍ତି, ତାର ରେସିପି ମୋର କହିବା ଦରକାର ବି ନାହିଁ। ଟଙ୍କ ତୋରାଣୀ କରିକି ଖାଇପାରିବେ, ନର୍ମାଲ୍ ତୋରାଣୀ ପିଇପାରିବେ, ଯେଉଁଟା ଆମର ବଡ଼ିକୁ ହାଇଡ୍ରେଟ୍ କରିବା ପାଇଁ। ଆଣ୍ଡ ଯଦି ଚଟପଟା ପଣା କଥା କହୁଛନ୍ତି, ଏଗେନ୍ ସେଥିରେ ମୁଁ ଦୁଇ ପ୍ରକାର ରେସିପି କହିବି। ରେସିପି ସେମ୍, ଖାଲି ଗୋଟେ ଇନଗ୍ରିଡ଼ିଏଣ୍ଟର ଭେରିଏସନ୍ ଚେଞ୍ଜ ହେଇଯିବ। କଞ୍ଚା ଆମ୍ବର ଆପଣ ଚାହିଁଲେ କଞ୍ଚା ଆମ୍ବକୁ ନର୍ମାଲ୍ କାଟିକି ବ୍ଲେଣ୍ଡ କରିକି ତାକୁ ବନେଇ ପାରିବେ, ଚିନି ଦେଇକି କି ଗୁଡ଼ ଦେଇକି। ସେଥିରେ ଆପଣ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, ପୁଦିନା ପତ୍ର ପକାଇ ପାରିବେ, ସେଇଟା ଗୋଟେ ବନେଇ ପାରିବେ। କଞ୍ଚା ଆମ୍ବକୁ ବଏଲ୍ କରିଦେଲେ, ପ୍ରେସର କୁକର୍ରେ ତାକୁ ବଏଲ୍ କରିଦେଲେ, ଚୋପା ଛଡ଼େଇକି ତାର ପଲ୍ପଟାକୁ ନେଇକି ଚିନି ଦେଇକି କି ଗୁଡ଼ ଦେଇକି ତାକୁ ବ୍ଲେଣ୍ଡ କରିଦେଲେ, ସେଥିରେ ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା ପକାଇଦେଲେ, କି ଆପଣ ଚିନିଟାକୁ ପୁରା ଓମିଟ୍ କରିଦେଇପାରିବେ ଯଦି ଖାଲି ସେ ଚାହୁଁଛନ୍ତି। ବଟ୍ ଟିକେ ଯଦି ଚଟପଟା ମାନେ ଖଟା ମିଠା, ଟିକେ ହାଲକା ମିଠା ତ ନିହାତି ଦରକାର। ଆଉ ଗୋଟେ ହେଉଛି ଆମର ବେଙ୍ଗଲ ସାଇଡ଼୍ରେ ହୁଏ ଗୋଟେ ପୋଡ଼ା ଆମ୍ବର। ସୋ ଆମ୍ବକୁ ଗ୍ୟାସ୍ ଉପରେ ପୋଡ଼ିଦେଲେ, ଆମେ ଯେମିତି ବାଇଗଣ ପୋଡ଼ୁ କି ଟମାଟୋ ପୋଡ଼ୁ, ସେମିତି ପୋଡ଼ିଦେଲେ ସେ ପୁରା ଚୋପାଟା ପୋଡ଼ିଗଲା। ତାକୁ ଆଣିକି ବ୍ଲେଣ୍ଡ କରିଦେବେ ଆପଣ ଆମ୍ବ ଅଦା ସହିତ କି ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର ସହିତ। ତାର ଫ୍ଲେଭରଟା ବି ଟିକେ ସ୍ମୋକି ଫ୍ଲେଭର ଆସିବ, ସେଟା ବି ବହୁତ ଭଲ ଲାଗେ ପୋଡ଼ା ଆମ୍ବର ସରବତଟା।
ଯଦି ଆମେ ଚାହିଁବା ସେଥିରେ ଆମେ ଜିରା, କଞ୍ଚା ଜିରା।
ଜିରା ଲଙ୍କା ଗୁଣ୍ଡ ଆପଣ କହିଥିଲେ କି ଜିରା ଲଙ୍କା ଗୁଣ୍ଡ ଗୋଟେ ମ୍ୟାଣ୍ଡେଟରୀ, ବହୁତ ଲୋକ ଜାଣିନଥାନ୍ତି। I guess ଜିରା ଲଙ୍କା ଗୁଣ୍ଡଟା ଓଡ଼ିଶାରେ ହିଁ ଫେମସ୍। ଆମର ଓଡ଼ିଶା ବାହାରକୁ ଯିବେ, ଜିରା ଲଙ୍କା ଗୁଣ୍ଡ କେହି ବୁଝିବେ ନାହିଁ। ଆମର ଡାଲମା ହେଲା, ସନ୍ତୁଳା ହେଲା, କୌଣସି ଜିନିଷ ହେଲା, ଜିରା ଲଙ୍କା ଗୁଣ୍ଡ।
ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆମେ ପ୍ରତ୍ୟେକ ସମୟରେ ପାଇବା। କିଛି ଥାଉ ନଥାଉ ଅଲଗା ମସଲା ଯଦି ନାହିଁ ଆମର କିଛି, ତ ସବୁଠୁ ବେଷ୍ଟ ସେମାନଙ୍କ ପାଇଁ ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ। ମୋର ବି ମନେ ଅଛି।
ଇନଷ୍ଟାଣ୍ଟ ବନେଇକି ଇନଷ୍ଟାଣ୍ଟ ୟୁଜ୍ କରାଯାଏ।
ନାଇଁ, ଆମର ତ ଡବାରେ ହିଁ ରହିଯାଇଥାଏ ପୁରା ଏୟାର ଟାଇଟ୍ରେ। ଧର ଦେହ ଭଲ ଲାଗୁନି ତ ମା କ'ଣ କରିବେ ନା, ଅମୃତଭଣ୍ଡା ଆଳୁ ସିଝେଇ ଦେବେ ଟମାଟୋ ପକେଇକି, ସେଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ତାକୁ ଖା। ସୋ ଆଣ୍ଡ ଯେତେବେଳେ ଏଇ ଦେହ ଯେତେବେଳେ ଖରାପ ହେଇଥିବ, ଏଇ ଜିନିଷଟା ବହୁତ ଭଲ ଲାଗେ। ଆଣ୍ଡ ନର୍ମାଲ୍ କାକୁଡ଼ି ଆସିଲା ତ କାକୁଡ଼ି କାଟି ଦେଇକି ଲୁଣ ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ, ସେଇଟା ଭଲ ଲାଗେ। କଞ୍ଚା ଆମ୍ବ ମୁଁ ତ ଖାଇପାରେନି ଖଟା ଜିନିଷ, ସୋ କଞ୍ଚା ଆମ୍ବରେ ମୋ ମା କ'ଣ କରିବେ ନା, ତାଙ୍କ ପାଇଁ କାଟିକି ସେଥିରେ ଜିରା ଲଙ୍କା ଗୁଣ୍ଡ, ଲୁଣ ଟିକେ ପକେଇକି ସେ ଖାଇବେ। ସୋ ଜିରା ଲଙ୍କା ଗୁଣ୍ଡ ଇଜ୍ କ'ଣ କହିବି, ଗୋଟେ ଗୋ ଟୁ ସ୍ପାଇସ୍ ଆମର ଓଡ଼ିଆମାନଙ୍କ Kitchen.
ଓଡ଼ିଆମାନଙ୍କ ପାଇଁ। ଆଜ୍ଞା, ଏଇ ଯେଉଁ ଖରା ଦିନର ସମୟ ଚାଲିଛି, ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ଖାସ କରି ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? କାହିଁକି ନା ଏବେ ବହୁତ ସଫ୍ଟ ଡ୍ରିଙ୍କସ୍ ଆସୁଛି, ସେମାନେ ପ୍ରତ୍ୟେକ ଜିନିଷରେ ବାହାରକୁ କୁଆଡ଼େ ଗଲେ ଟିକେ ହଁ ମାନେ ଶୋଷ ଲାଗିଲା, ପାଣି ବଦଳରେ ସେମାନେ ଟ୍ରାଏ କରୁଛନ୍ତି କି ଥଣ୍ଡା ହିସାବରେ ସଫ୍ଟ ଡ୍ରିଙ୍କ କିଛି ଗୋଟେ ୟୁଜ୍ କରିଦେବା ପାଇଁ। ତ ସେମାନଙ୍କୁ ଆପଣ କ'ଣ ସଜେସନ୍ ଦେବାକୁ ଚାହିଁବେ?
ସୋ ବେସିକାଲି ମୁଁ କହିବି, ଯେଉଁମାନେ ଆମର ଯେହେତୁ ସୋଆ ରେଡ଼ିଓରେ ଆମର ଯେତେକ ମାନେ ଲିସନର୍ସ ଅଛନ୍ତି, ମୋଷ୍ଟଲି ହଷ୍ଟେଲରେ ରହୁଛନ୍ତି। ସୋ ଗୋଟେ ପ୍ରୋବ୍ଲେମ୍ ମୁଁ କହିପାରିବି କି ଦେ ଅବଭିୟସଲି ଆପଣ ଆଣିକି କୁକ୍ କରିପାରିବେନି କି ବେଲ ଆଣ, ତାକୁ କାଟ, ତାକୁ ପଲ୍ପ ବାହାର କର, it will be hectic, I know, କାହିଁକିନା ମୁଁ ବି ସେ ବ୍ୟାଚଲର ଲାଇଫ୍ରୁ ଆସିଛି। ସବୁ ଖାତା ବହି ସବୁ ଜର୍ନାଲ ଫିଲ୍ଅପ୍ କଲା ବେଳକୁ, ଲେଖିଲା ବେଳକୁ ଟାଇମ୍ ହେବନି। But the best thing can do is ବହୁତ ଶସ୍ତାରେ ଆପଣ ନାଣ୍ଡି ବଗୁଲି କିମ୍ବା ବେଜିଲ୍ ସିଡ୍ସ ନେଇ ଆସିଲେ, ଓଭରନାଇଟ୍ ସେ ବେଜିଲ୍ ସିଡ୍କୁ ସୋକ୍ କରିଦେଲେ, ସେ ରହିଗଲା। ସକାଳୁ କ'ଣ କରିବେ ନା, ଗୋଟେ ବଡ଼ ବଟଲରେ, ୱାଇଡ଼ ମାଉଥ୍ ବାଲା ବଟଲରେ, ଛୋଟ ଯେଉଁ ସ୍ପ୍ରାଇଟ୍ ବଟଲ ନୁହଁ, ମୁଁ ବଡ଼ ମାଉଥ୍ ବାଲା ବଟଲରେ କହୁଛି, ହାଫ୍ କାକୁଡ଼ି, ଅଳ୍ପ ଟିକେ ଅଦା, ପୁଦିନା ପତ୍ର ଆଣ୍ଡ ସେ ବେଜିଲ୍ ସିଡ୍ସ ଆଉ ଲେମ୍ବୁ ଟିକେ ଖାଲି କାଟିକି, ଲେମ୍ବୁ ଚିପୁଡ଼ିବାର ବି ନାହିଁ, ପକେଇ ଦେଇ ପାଣି ଭର୍ତ୍ତି କରିଦେଲେ, ପୁରା ଟପ୍ ପର୍ଯ୍ୟନ୍ତ ଭର୍ତ୍ତି କରିଦେଲେ ଆଣ୍ଡ ତାକୁ ଛାଡ଼ିଦେଲେ ଘଣ୍ଟାଟେ। ଏଥିରେ କ'ଣ ହେବ ନା, first it is a detox water ହେଲା। ସୋ ଓଡ଼ିଆରେ କହିଲେ ଡିଟକ୍ସ ପଣା ମୁଁ କହିପାରିବି। ସୋ କ୍ୟୁକମ୍ବର cooling properties, ginger anti inflammatory properties, mint for freshness again, and ଲେମ୍ବୁ again anti inflammatory properties and acidic properties ପାଇଁ ତାର କ୍ଲିନ୍ସ କରେ, କାରଣ ଭିଟାମିନ୍ ସି ରହୁଛି, and basil seeds fill up କରିବା ପାଇଁ ନିଜକୁ। ଏଇ ପାଣିଟାକୁ ଆପଣ ପିଇବେ।
ଅଧା ବଟଲ୍ ହେଇଗଲା, ପୁଣି ବଟଲ୍ଟାକୁ ରିଫିଲ୍ କରିଦେବେ। It is a very amazing detox drink. ଯେତେକ ଡିଟକ୍ସ ଡ୍ରିଙ୍କ ଆପଣ ଗୁଗଲରେ ସର୍ଚ୍ଚ କରିବେ, this has been proved and I am an live example. This detox drink actually works. ଯେଉଁ ମୁଁ କହିଲି, ବେଜିଲ୍, କାକୁଡ଼ି, ଅଦା, ପୁଦିନା ପତ୍ର, ଲେମ୍ବୁ, କିଛି କରିବା ନାହିଁ, ତ କାଟିବାର ନାହିଁ, ବାଟିବାର ନାହିଁ, କିଛି ନାହିଁ। ଖାଲି ରାଉଣ୍ଡେଲ୍ସ କାଟିକି ବଟଲରେ ଭର୍ତ୍ତି କରିଦେଇକି ବେଜିଲ୍ ସିଡ୍ସ ପକାଇ ଦେଇକି ପାଣି ଭର୍ତ୍ତି କରିଦେବେ। ଯେତେବେଳେ ହାଫ୍ ହେଇଯାଉଥିବ, ପୁଣି ରିଫିଲ୍। ପଇଡ଼ ପାଣି ମିଳୁଛି। ପଇଡ଼ ପାଣି is again the best thing. ସକାଳୁ ଖାଲି ପେଟରେ ଗୋଟେ ପଇଡ଼ ପାଣି। ଆଗରୁ କହୁଥିଲେ କି apple a day keeps doctor away, but I guess coconut water a day keeps everything away. ମାନେ ବହୁତ ହି ଭଲ। ମାନେ it is rich in potassium and all, and ଏତେ ଦେହ ପାଇଁ ଭଲ, ପୁରା ଗଟ୍ କ୍ଲିନ୍ସ କରିଦେବ। ହଁ, ଆଣ୍ଡ ଯଦି ବନେଇବାକୁ ଟାଇମ୍ ମିଳୁଛି, anyone interested, recipes are available at SOA ରେଡ଼ିଓର ୱେବସାଇଟ୍ରେ ରେସିପିଜ୍ ଆଭେଲେବଲ୍ ଅଛି, and I am always available on Instagram recipes ପାଇଁ।
Thank you so much, sir. ଏତେ ସୁନ୍ଦର କଥା ସବୁ ଆମ ୟୁଥ୍ ମାନଙ୍କ ପାଇଁ ପହଞ୍ଚେଇଲେ, ଆମ ଲିସନର୍ସ ମାନଙ୍କ ପାଇଁ ପହଞ୍ଚେଇଲେ ଆଣ୍ଡ ଆମ ସହିତ ଯୋଡ଼ିହେଲେ। Thank you so much. So ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମର ଆଜିର ଅତିଥି ସେଫ୍ ବିଶ୍ୱଜିତ ମହାରଥୀଙ୍କୁ। ସେ ଖୁବ୍ ସୁନ୍ଦର ଭାବରେ ପଣାର ରେସିପି ଦେଲେ, ପଣା ସଂକ୍ରାନ୍ତି ବିଷୟରେ କହିଲେ। ତେଣୁକରି ଆପଣମାନେ ମଧ୍ୟ ଘରେ ତାଙ୍କର ଏହିସବୁ ରେସିପିକୁ ଟ୍ରାଏ କରନ୍ତୁ। ଖରାଦିନରେ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ପଣା ସହିତ ଡିଟକ୍ସ ୱାଟର ମଧ୍ୟ ବ୍ୟବହାର କରନ୍ତୁ। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ନେଇ ଆସିବି କିଛି ନୂଆ recipe. Till then, stay tuned to 90.4 SOA Radio.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।